ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ବୁଧବାର। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। କଟକ ଓରିଲୋଠାରେ ଅତ୍ୟାଧିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଡାଏରୀ ପ୍ଲାଣ୍ଟ ଲୋକାର୍ପିତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓମ୍ଫେଡର ବିକାଶରେ 3 ଲକ୍ଷ ଚାଷୀଙ୍କର ଅବଦାନ ରହିଥିବା ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଜଣେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଭବାନୀପାଟଣାର ଥୁଆମୂଳା ରାମପୁର ଡୁମେରପଦର ଗାଁରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ ମଧ୍ୟ କରିଛନ୍ତି। ମନ୍ତ୍ରୀ ଶ୍ରୀ ବେହେରା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ପାଇଁ ଯାଉଥିବା ବେଳେ ଏଭଳି ହୋଇଛି। ପରବର୍ତ୍ତୀ ଖବର, ଏବେ ବାଇକ୍ରେ ମଧ୍ୟ ଏୟାର ବ୍ୟାଗ୍ ଉପଲବ୍ଧ ହେବାକୁ ଯାଉଛି। କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଚାରିଚକିଆ ଯାନ ସହିତ ଲୋକପ୍ରିୟତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଦୁଇ ଚକିଆ ଯାନ ତିଆରି କରୁଥିବା କମ୍ପାନୀଗୁଡ଼ିକ ସେମାନଙ୍କ ମଡେଲରେ ନୂତନ ଏବଂ ଉନ୍ନତ ବୈଶିଷ୍ଟ୍ୟ ଯୋଡ଼ିବା ଜାରି ରଖିଛନ୍ତି। ପ୍ରକାଶ ଯେ ଖୁବ୍ ଶୀଘ୍ର ଏୟାର ବ୍ୟାଗ୍ ବିଶିଷ୍ଟ ସ୍କୁଟର ଏବଂ ବାଇକ୍ରେ ଉପଲବ୍ଧ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗତକାଲି ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଆଖି ଖୋସିଦେଲା ପରି ସମ୍ପତ୍ତି ଠାବ କରିବା ପରେ ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଭିଜିଲାନ୍ସ। ଏହା ସହିତ ରାଜ୍ୟ ସରକାରଙ୍କ ଏହି କୁବେର ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରିଛି ଭିଜିଲାନ୍ସ ଟିମ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ ନୟାଗଡ଼ ଟାଉନ ମଧ୍ୟରେ ଆସନ୍ତା 15 ତାରିଖରୁ ବର୍ତ୍ତମାନ ପାରମ୍ପରିକ କୋଚ୍ ବଦଳାଯାଇ ମେମୁ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଛି। 15 ତାରିଖରୁ ଚାଲିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ଘଟଣାର ବୃଦ୍ଧି ପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ସଶସ୍ତ୍ର ପୋଲିସ ବାହିନୀ ସିପିଏସ୍ର 55 କମ୍ପାନୀ ଅର୍ଥାତ୍ 5500ରୁ ଅଧିକ ଅତିରିକ୍ତ କର୍ମଚାରୀଙ୍କୁ ଜାମ୍ମୁ କାଶ୍ମୀରକୁ ପଠାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବିସ୍କୁଟ ଦାମ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ବ୍ରିଟାନିଆ ବିସ୍କୁଟ ଗୁଡ଼ିକର ଦାମ 4% ବଢ଼ିଥିଲା। ତୃତୀୟ ଓ ଚତୁର୍ଥ ତ୍ରୈମାସରେ କମ୍ପାନୀ ଏହାର ବିସ୍କୁଟ ଦାମ ଯଥାକ୍ରମେ 7.5% ଓ 10% ବୃଦ୍ଧି କରିବ ବୋଲି ଯୋଜନା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରକ୍ତ ଚରିତ୍ରର ମୁଖ୍ୟ ଅଭିଯୁକ୍ତ ବାବୁଙ୍କ ଘରେ ଚାଲିଛି ରେଡ୍। ଚଢ଼ାଉ କରି କମିଶନରେଟ୍ ପୋଲିସ। ଘରେ ଚଢ଼ାଉ ଚାଲିଥିବା ବେଳେ ଫେରାର ଅଛନ୍ତି ମୁଖ୍ୟ ଅଭିଯୁକ୍ତ ବାବୁ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ରକ୍ତ ଚରିତ୍ର ଗ୍ୟାଙ୍ଗର ବାବୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବାବୁ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ବୋଲି ଜଣାପଡ଼ିଛି। ଘଟଣାରେ ପୂର୍ବରୁ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 11,466 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 460 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦିଅ, ରାଜ୍ୟ ସରକାରଙ୍କୁ ଏଭଳି ଚିଠି ଲେଖିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜା ବି ଏ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ପରାମର୍ଶ ନେଇଛନ୍ତି। ପରବର୍ତ୍ତୀ ଖବର, ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ମୁଖ୍ୟ ଭାଇସ୍ ଆଡମିରାଲ ଆର୍ ହରିକୁମାରଙ୍କୁ ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ନଭେମ୍ବର 30ରେ ବର୍ତ୍ତମାନ ନୌସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଆଡମିରାଲ କରମବୀର ସିଂହଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଅ ଝିଅ ରାତିରେ କଥା ହେବାରୁ ଦୁଇ ଜଣଙ୍କୁ ଜୋର ଜବରଦସ୍ତି ଗାଁ ଦାଣ୍ଡରେ ବୁଲାଇବା ସହିତ ବାହାଘର କରାଇବାକୁ ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୋନପୁର ଡିଏନ୍କେ ଗାଁରେ ଘଟିଛି ଏଭଳି ଲଜ୍ଜାକର ଘଟଣା। ତେବେ ସୂଚନା ଅନୁଯାୟୀ, ସାନ ଭଉଣୀର ଶାଶୁଘରକୁ ବଡ଼ ଭଉଣୀ ବୁଲି ଆସିଥିବା ବେଳେ ରାତିରେ ଗାଁରେ ଜଣେ ଯୁବକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହା ଦେଖି ଗାଁର କିଛି ଯୁବକ ଦୁହିଁଙ୍କୁ ଜୋର ଜବରଦସ୍ତି ବନ୍ଦ କୋଠିରେ ରଖି ଦୁଇ ଜଣଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ। ତାପରେ ବାହାଘର କରିବାକୁ ଉଦ୍ୟମ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘୂର୍ଣ୍ଣୀଭୂତ ହୋଇ ଅବପାତରେ ପରିଣତ ହେବ।
ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଉତ୍ତର ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ। ଆଜିଠାରୁ ଆସନ୍ତା 13 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଶୀତର ପରିମାଣ ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ଣ ବାୟୁ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେବେ ଶୀତର ମାତ୍ରା ଏବେ କମିବ। ଏଥିସହିତ ଲଘୁଚାପ ଆସୁଛି 13 ତାରିଖରେ, ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତର ୱାର୍ଡ଼ରେ ରହୁଥିବା ଯୋଗ୍ୟ ଭୋଟରଙ୍କୁ ତାଲିକାରେ ରଖି ବିଧାନସଭା ଭୋଟର ତାଲିକାରୁ ୱାର୍ଡ଼ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ ବେଳେ ଯେଭଳି କୌଣସି ଭୋଟର ବାଦ ନ ପଡ଼ିବେ ଏହାକୁ ଜଗ। ଜଣଙ୍କ ନାମ ଯେମିତି ଏକାଧିକ ଅଞ୍ଚଳର ଭୋଟର ତାଲିକାରେ ନ ରୁହେ, କାର୍ଡ଼ ଯାଞ୍ଚ କର। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ଆଜି ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ପୁଲିସର ଗୁଇନ୍ଦା ଯବାନଙ୍କୁ ଗୁଳି କରି ହତ୍ୟା କଲା ଲାଲବାହିନୀ। ଦନ୍ତେୱାଡ଼ା ଜିଲ୍ଲା ଟେଟମ ଗାଁରେ ଏହି ନକ୍ସଲ ହିଂସାକାଣ୍ଡ ଘଟିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଂକ୍ରମଣ ବିରୁଦ୍ଧରେ ସାର୍ବଜନିକ ଟିକାକରଣ ଜାରି ରହିଛି। ଇତିମଧ୍ୟରେ 96 ଦେଶରେ ଭାରତୀୟ ଟିକାକରଣ ପ୍ରମାଣପତ୍ରକୁ ମାନ୍ୟତା ମିଳିଛି। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚାଷୀ ହତ୍ୟା। ନୂତନ କୃଷି ଆଇନ ବିରୁଦ୍ଧରେ ପ୍ରାୟ ଏକ ବର୍ଷ ଧରି ପ୍ରଦର୍ଶନ ଜାରି ରହିଛି। ବୁଧବାର ଏଠାରେ ଜଣେ ଆନ୍ଦୋଳନକାରୀ ଚାଷୀ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀଙ୍କ ନାମ ଗୁରୁପ୍ରୀତ ସିଂ ରହିଥିବା ସୂଚନା ଆସିଛି। ତେବେ ଦିଲ୍ଲୀ ପଞ୍ଜାବର ବର୍ଡରରେ ଯାକି ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 387 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 4 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8368କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,220 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,270 ଟଙ୍କା ଥିବାବେଳେ 50,400 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 61 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 43 ପଇସା ରହିଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ରାସନ କାର୍ଡ଼ ଆପଣମାନଙ୍କର ହୁଏତ ବନ୍ଦ ହେବା ପାଇଁ ଯାଉଛି, କାହିଁକିନା ଏବେ 13 କୋଟିରୁ ଅଧିକ ରାସନ କାର୍ଡ଼ ବନ୍ଦ ହେବ। ତେବେ ସରକାରଙ୍କ ତରଫରୁ ସୂଚନା ଆସିଛି, 2013 ଭିତରେ ଯେଉଁ ସବୁ ରାସନ କାର୍ଡ଼ ବନାଇଥିଲେ, ସେମାନେ ଯେଉଁମାନେ ବି ନକଲି ଆଧାର କାର୍ଡ଼ ଦେଇକି ବନାଇଛନ୍ତି, ସେସବୁ ରାସନ କାର୍ଡ଼ ଏବେ ବନ୍ଦ ହେବାକୁ ଯାଉଛି। ଏଥିସହିତ ଯେଉଁ ସବୁ ଲୋକମାନଙ୍କର ମୃତ୍ୟୁ ହୋଇସାରିଛି, ସେସବୁ ରାସନ କାର୍ଡ଼ରେ ଏବେ ଅନ୍ୟ କେହି ଜଣେ ରାସନ ସାମଗ୍ରୀ ଉଠାଉଛନ୍ତି, ସେସବୁ ରାସନ କାର୍ଡ଼ ଏବେ ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ତେଣୁକରି ଯଦି ଆପଣଙ୍କ ପାଖେ ଏମିତି କିଛି ଡକ୍ୟୁମେଣ୍ଟ ବାଲା ରାସନ କାର୍ଡ଼ ଥାଏ, ତେବେ ତୁରନ୍ତ ଏହାକୁ ଆପଣ ରିକରେକ୍ସନ୍ କରିନିଅନ୍ତୁ, ନଚେତ ଆପଣଙ୍କୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବା ପାଇଁ ପଡ଼ିପାରେ। ତେଣୁକରି ବର୍ତ୍ତମାନ ସୂଚନା ଆସିଛି, ଏମିତି 13 କୋଟିରୁ ଅଧିକ ରାସନ କାର୍ଡ଼ ସରକାରଙ୍କ ପାଖେ ହିସାବ ଆସିଛି, 13 କୋଟିରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେଣୁକରି ଯଦି ଆପଣଙ୍କର ଏମିତି କିଛି ଥାଏ, ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ପରିବାରକୁ ମିଳିପାରିବ 3000 ଟଙ୍କା। ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଲେ ଆପଣଙ୍କୁ ମଧ୍ୟ ପ୍ରତି ମାସରେ ମିଳିପାରିବ 3000 ଟଙ୍କା। ତେଣୁ ଆପଣମାନଙ୍କ ପାଇଁ ଖୁସି ଖବର, ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଯାଇକି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କୁ ସେଠି କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ସେଠି ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କ ମୋବାଇଲ ନମ୍ବର OTP ସାହାଯ୍ୟରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ଆପଣଙ୍କର ଯଦି ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ତେଣୁ ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ମିଳିବା ଷ୍ଟାର୍ଟ ହୋଇଯିବ। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO ନୂଆ ଅନଲାଇନ୍ ସୁବିଧା ଆରମ୍ଭ କରିଛି, ଯେଉଁଥିରେ ଘରେ ବସି ଆପଣ ମଧ୍ୟ EPFO ଖାତା ଅପଡ଼େଟ୍ କରାଇ ପାରିବା ସହିତ ଆପଣଙ୍କୁ ଗୋଟିଏ ସ୍ଥାନରେ ବସି EPFO bank ଖାତା ଅପଡ଼େଟ୍ କରାଇ ପାରିବେ। ଏହା ସହ ଆପଣଙ୍କୁ ଗୋଟିଏ ଜାଗାରେ EPFO bank ଖାତାର ବିବରଣୀ ମଧ୍ୟ ମିଳିପାରିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ଏହି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।